ଶିବାନୀ ଭୋଇକୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ନା SMC କବି।
ଆମର ଦାବି, ଆମର ଦାବି।
ଖରିଆର WO ହାୟ ହାୟ।
ହାୟ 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 ହାୟ।
ଘଟଣା ଉପରେ ଆମେ ଆଜି ପ୍ରତିବାଦ, ରାସ୍ତାରୋକ କରି ପ୍ରତିବାଦ କରୁଛୁ। ଏଥିରେ ଆଜି ପ୍ରତିବାଦ କରୁଛୁ, ଗତକାଲି ଗୋଟେ 8 ବର୍ଷର ଝିଅ ପ୍ରଥମ ଶ୍ରେଣୀ ପଢ଼ୁଥିଲା ଆମର ଆଶ୍ରମ ବିଦ୍ୟାଳୟରେ, ତାର ମୃତ୍ୟୁବରଣ ହେଇଛେ। ଆମେ ଶୁଣବାକେ ପାଇନୁ ସେଇ ଆଶ୍ରମ ଝିଅରେ, ଆଶ୍ରମ ବିଦ୍ୟାଳୟରେ ତାଙ୍କର ବଡ଼ ବୁହେନ ଗୋଟେ ପାଠ ପଢ଼ୁଛେ। ସେ କହିବାର ଅନୁସାରେ 3 ଦିନ ହେଲା ତାକେ ଜ୍ୱର ହେଉଥିଲା ଏବଂ ଷ୍ଟାଫ୍ର ପୁରା ପ୍ରଧାନ ଶିକ୍ଷକ ସହିତ ସ୍କୁଲର ପ୍ରତ୍ୟେକ ଷ୍ଟାଫ୍ର ଅବହେଳା ଯୋଗୁଁ ତାର ମୃତ୍ୟୁ ଘଟିଛି। ଗତକାଲି ବାରମ୍ବାର ସେ ତାର ବଡ଼ ଝିଅ ବାରମ୍ବାର, ବଡ଼ ଭଉଣୀ ବାରମ୍ବାର କହିଲେ ଯେ ମୋର ଭଉଣୀର ଦେହ ଅସୁସ୍ଥ ହେଉଛି, ତାଙ୍କେ ହସ୍ପିଟାଲ ନେବା କହିଲା ପରେ ସେମାନେ ହସ୍ପିଟାଲ ନେଇଛନ୍। ସେ ବି ପୁଣି ତାର ବହେନକେ ଉଠେଇ ଆଣିକରି ବୁଲାଣି ଗେଟ୍ ତକ ଆଣିଦେଲା ପରେ ସେମାନେ ଆମ୍ବୁଲାନ୍ସରେ ବସେଇକରି ହସ୍ପିଟାଲ ନେଇଛନ୍ ଆଉ ହସ୍ପିଟାଲରେ ମୃତ୍ୟୁବରଣ କରିସାରିଛେ। ମୃତ୍ୟୁବରଣ କଲା ପରେ ତାର ବାପା ମାକେ ସେମାନେ ଫୋନ୍ ମାଧ୍ୟମରେ ଜଣେଇଛନ୍। କିନ୍ତୁ ଆମେ ଜାଣବାର କଥା ଯେ ସେମାନେ ଯେତେବେଳେ ସେ ଝିଅକେ ଜ୍ୱର ହେଉଛି କି ମୁଡ଼ ହେଉଛି, ପ୍ରଥମେ ଅଭିଭାବକକେ ସେମାନେ ଜଣାବାର କଥା। ଅଭିଭାବକକେ ମଲା ପରେ ସେମାନେ ଜଣାଉଛନ୍। ତାର ମାନେ ହେଉଛି ଆମେ ଯାହା ଜାଣୁଛୁ ଯେ ଗୋଟେ ଝିଅ ମୃତ୍ୟୁକେ ସେମାନେ ଗୋଟେ ଚପେଇ ଦେବାକେ ଅଲଗା ଆଙ୍ଗଲ ନେଇକରି ଗୋଟେ ଚପେଇ ଦେବାର ବୁଦ୍ଧି କରିଛନ୍। ତାପଛେ ମୃତ୍ୟୁବରଣ ହେଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ତାର ବାପାକେ ଝିଅକେ ପଠେଇଦେଲେ ଆଉ କିଛି ମୋଟରସାଇକେଲରେ ହଉ କି ବୋଲେରୋରେ ହଉ କିଛି ପୁଣି ସେ ତାଙ୍କର ପ୍ରଧାନ ଶିକ୍ଷକ ସହିତ ଚାରି ପାଞ୍ଚଟା ଶିକ୍ଷକ ଯାଇକରି ତାର ଶବଦାହ କରିଛନ୍। ସେଥିର୍କାଜେ ମୁଇଁ ଆପଣଙ୍କର ମାଧ୍ୟମରେ ସରକାରକେ ଅନୁରୋଧ କରୁଛେଁ, ସେ ଶିବାନୀ ଭୋଇର ତାର ପରିବାରକେ ଥଇଥାନ କରିବା କାଜେ ସରକାରର ଯେକୌଣସି ଜାଗାରେ ଗୋଟେ ଚାକିରି ଦିଆଯାଉ ଏବଂ ସରକାରର ନିୟମ ଅନୁସାରେ ଯାହା ପ୍ରୋଭିଜନ ଅଛି ତାକେ ଇଏ ସାହାଯ୍ୟ କରାଯାଉ। ତାର ସଙ୍ଗେ ସଙ୍ଗେ ମୁଇଁ ଆପଣମାନଙ୍କର ମାଧ୍ୟମରେ ସରକାରକେ ଜଣାଇଦେବାକୁ କହୁଛେ, ସେ ଝିଅକେ ଯେନ୍ ଜଲାବାର ଶବଦାହରେ ଯେନ୍ ଶିକ୍ଷକମାନେ ସଂଶ୍ଳିଷ୍ଟ ଅଛନ୍, ସେମାନକେ ବି ନିୟମ ଅନୁସାରେ ବୁଝିଲେ କି ନେଇ ଜଡ଼ିତ କରି କରି ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ମୁଇଁ ଆପଣଙ୍କ ମାଧ୍ୟମରେ ସରକାରକେ ଅନୁରୋଧ କରୁଛେ।
ହଁ ସାର୍, ନେହେନା ସେବାଶ୍ରମ ସ୍କୁଲରେ ଜଣେ ଛାତ୍ରୀର, ପ୍ରଥମ ଶ୍ରେଣୀ ପାଠ ପଢୁଥିବା ଛାତ୍ରୀ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି ସାର୍। ସେ ଉପରେ ତଦନ୍ତ ଆସିଛନ୍ତି, କ'ଣ ହେଇଛି ସାର୍, ସେ ଉପରେ ଟିକେ କୁହନ୍ତୁ।
ହଁ, ସେ ଉପରେ ଆମର ତଦନ୍ତ ଆରମ୍ଭ ହେଇଛି, ସରିନି।
ଆଜ୍ଞା ସାର୍।
ଆଜି ଆମେ ଆସିଛୁ ଏଠି ଖରିଆର ହସ୍ପିଟାଲରେ, ଏସବୁ ଯିଏ ସବୁ ଡକ୍ଟର
ସାର୍, ଶିକ୍ଷକମାନଙ୍କୁ ଦାୟୀ କରୁଛନ୍ତି, ରାସ୍ତା ରୋକ ହୋଇଛି ସାର୍।
ମୋର ଝିଅ ଆଜ୍ଞା ପଢ଼ୁଥିଲା ନେହେନା ଆଶ୍ରମରେ। ମୋର ଦୁଇଟା ଝିଅ ଆଜ୍ଞା। ଯେ ଫୋନ୍ କରବା ଲାଗି କହିଲା ଆଜ୍ଞା, ଯେ ସେମାନେ କହିଲେ ବୋଲେ ନେଇ ଫୋନ୍ ନେଇ କର ନା, ଆମେ ତ ହସ୍ପିଟାଲ ନେଇକରି ଯିମୁ ବୋଲିକରି କହିଲେ ଆଜ୍ଞା। ଲେଟ୍ ବି ହେଲା ଆର୍ ଜଲ୍ଦି ଯଦି ପହଞ୍ଚିଥିତା ବୋଲେ ଆଜ୍ଞା ଆମର ଝିଅ ବଞ୍ଚି ପାରିଥିତା। ନି ହେଲେ ବି ଦୁସରା ହସ୍ପିଟାଲକେ ଯାଇଥିଲେ ବି ବଞ୍ଚି ପାରିଥିତା ଆଜ୍ଞା। ହେଡ଼ ମାଷ୍ଟର ମାନଙ୍କର ଯଦି ମାଷ୍ଟର ମାନେ ଅଛନ୍ ଆଜ୍ଞା, ଜଲ୍ଦି ଯଦି ହସ୍ପିଟାଲ ମୋର ଝିଅକେ ଯଦି ନେଇଥିତେ ବୋଲେ ବଞ୍ଚି ପାରିଥିତା ଆଜ୍ଞା। ଆର୍ ଜଲ୍ଦି ଆମ୍ବୁଲାନ୍ସ ଦେଖ ଆଜ୍ଞା, ଆମ୍ବୁଲାନ୍ସ ବି ଥିଲା ଯେ ମୁଇଁ କିଛି କଥା ଜାଣେନି ଆଜ୍ଞା। ଆମ୍ବୁଲାନ୍ସରେ ବି ସେମାନେ ଆଣିକି ଆସିଲେ ଆର୍ ଜଲ୍ଦି ଜଲ୍ଦି ଯାଉଁ ଦାହା କର୍ମୁ ବୋଲିକରି ବି ସେମାନେ ବି କହିଲେ ଆଜ୍ଞା। ମୁଇଁ ଏକଲା ଥିଲି ଆଜ୍ଞା, ମୋର ବୁଦ୍ଧି ଜ୍ଞାନ ପୁରା ହଜି ଯାଉଥିଲା ଆଜ୍ଞା। ମୁଇଁ କିଛି କାହା ଲାଗି ବହୁତ ମୋର ମନ ତ ବହୁତ ଦୁଃଖିତ ଥିଲା ଆଜ୍ଞା। ମୁଁ ତ କାହାକୁ କିଛି କଥା କହି ନି ପାରୁଥିଲି ଆଜ୍ଞା। 12 ବଜେ ମୋତେ ଫୋନ୍ କଲେ ଆଜ୍ଞା। ମୁଇଁ ଜମିରେ ଥିଲି, ମୋର ଗାଁରୁ 2-2.5 କିଲୋମିଟର ଦୂରରେ ଥିଲି। ତ ମୁଇଁ ଆସୁ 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 ଆଜ୍ଞା ମୋତେ ଲେଟ୍ ହେଲା। ଲେଟ୍ ହେଲା ବେଳକେ ଆସୁ ଆସୁ ବାଇକ୍ ଗୋଟେ ଡଗରାଲି ଆଜ୍ଞା। ବାଇକ୍ ଗୋଟେ ଡଗରାଲି ପରେ ଆସିଲି ହସ୍ପିଟାଲକେ, ଦେଖିଲି ଯେ ଆଜ୍ଞା ମୋର ଛୁଆ ନେଇଥିଲେ, ଡେଥ୍ ହେଇଯାଇଥିଲେ ନା ଆଜ୍ଞା।
ତ ଆପଣ କାଣା ଭାବୁଛନ୍, ଛୁଆ ଯୋଉ ଖରାପ ହେଇଗଲା, କାଁ କାରଣ ଲାଗି ଖରାପ ହେଲା ବୋଲି ଭାବୁଛନ୍?
ଭୁଲ ପାଇଁ, କାର ଦୋଷ ପାଇଁ?
ମାଷ୍ଟର ମାନଙ୍କର ଆଜ୍ଞା। ଯଦି ଜଲ୍ଦି ଟିକେ ଭଲ କରି ନେଇକରି ଟ୍ରିଟମେଣ୍ଟ ଯଦି କରିଥିତେ ଆଜ୍ଞା ବୋଲେ ଜଲ୍ଦି ଭଲ ହେଇପାରିଥିତା ଆଜ୍ଞା। କେବେ ବି ତ ଜର୍ମୁଡ଼ ନେଇ ହେଇଥି ଆଜ୍ଞା। 2-3 ଲୋକ ଥିଲେ ଆଜ୍ଞା, ଜଲ୍ଦି ନେଇକରି କରିଦଉଁ ବୋଲିକରି ସେମାନେ ବି କହିଲେ।